Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ଆମର ପିଜି ସିଲାବସ୍ର ଫୋର୍ଥ ସେମିଷ୍ଟରର CC 13, ବାଲେଶ୍ଵରରେ ପ୍ରେସ୍ କମ୍ପାନୀ ସ୍ଥାପନ। ତ 75, 74 ପୃଷ୍ଠା ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଏବେ ଆଲୋଚନା କରିବା 75 ପୃଷ୍ଠାରୁ। ମତିଗଞ୍ଜ ବଜାରର ଅଧା ଅଧି ଦୋକାନ ବନ୍ଦ। କ'ଣ ପାଇଁ ନା ସେମାନେ ଯେହେତୁ ଛାପାକଳ ପ୍ରତିଷ୍ଠା କରିବା ପାଇଁ ଇଏ କରିଛନ୍ତି, ତେଣୁକରି ସବୁ ଲୋକମାନେ ଆସୁଛନ୍ତି। ସହରର ବଡ଼ ବଡ଼ ଲୋକମାନେ ମଧ୍ୟ ଛାପା ଦେଖିବାକୁ ଆସିଲେ, ସେମାନେ ଯେହେତୁ ନୂଆ ଛାପାକଳ ପ୍ରତିଷ୍ଠା କରିବେ। ଛାପାଖାନା ଆଗ ଶଗଡ଼ରେ ମଧ୍ୟ ଜନତା ପୂର୍ଣ୍ଣ। ଛାପାଖାନା ଯେଉଁଠି ହେବ, ତା ଆଗ ସଡ଼କରେ ମଧ୍ୟ ଲୋକମାନେ ପୂର୍ଣ୍ଣ। ବାଟୋଇମାନଙ୍କର ଗମନାଗମନ ବନ୍ଦ। ଆମ୍ଭମାନଙ୍କର ତ ବିଷମ ଶୋଚନୀୟ ଅବସ୍ଥା। ତହିଁ ଉତ୍ତାରୁ ପୁଣି ଆମ୍ଭମାନଙ୍କ ଉପରେ ଶତ ଶତ ପ୍ରଶ୍ନ ପଡ଼ୁଛି, ଛାପା କାହିଁ? ଅତି କଷ୍ଟରେ ଉତ୍ତର ଦେଲୁ, ଆଜି କାଗଜରେ କେବଳ କାଳି ଦିଆଗଲା। ଉତ୍ତାରୁ ଏହିସବୁ କାଳି ଅକ୍ଷର ପାଲଟିଯିବ। ମାନେ ଅକ୍ଷର ପଡ଼ୁନି ଛାପାରେ, ହେଲା। ତେଣୁକରି ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଛାପା କାହିଁ, ସେତେବେଳେ ସେମାନେ କହୁଛନ୍ତି ଆଜି କେବଳ କାଳି ପଡ଼ିଛି। ଆମ୍ଭମାନଙ୍କ ପରି ସାମାନ୍ୟ ଲୋକେ ଘୋର ବିପଦ ସମୟରେ ତୁଚ୍ଛ ଆତ୍ମସମ୍ମାନ ରକ୍ଷା ନିମନ୍ତେ ଯେକୌଣସି ପ୍ରକାରର ମିଥ୍ୟା ପ୍ରତାରଣା ଅବଲମ୍ବନ କରିବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଧିକ୍, ବର୍ତ୍ତମାନ ଜୀବନକୁ ଧିକ୍କାର ଦେଲେ କ'ଣ ହେବ? ଜଗନ୍ନାଥ କଲିକତା ଛାପାକଳ ମାନଙ୍କରେ ଦେଖି ଆସିଥିଲା। କିଏ? ଜଗନ୍ନାଥ କଲିକତାକୁ ଯେତେବେଳେ ଯାଇଥିଲା, ଛାପାକଳ ଦେଖି ଆସିଥିଲା। କ'ଣ ସେଠି ହେଉଥିଲା ନା କାଠ ରୋଲରେ ଟାଇପ୍ ଉପରେ କାଳି ଲଗାଇ ଦିଆଯାଏ। ହେଲା, ସେଠି କାଠ ରୋଲରେ ଟାଇପ୍ ଉପରେ କାଳି ଲଗାଇ ଦିଆଯାଏ। ମାତ୍ର ରୋଲଟା କିପରି ପ୍ରସ୍ତୁତ ହୁଏ ତାହା କ'ଣ ଜଣା ନଥିଲା। ମନରେ କଲୁ, ରୋଲଟା ଠିକ୍ ସମାନ ଭାବରେ ତୟାର ହୋଇନଥିବାରୁ ଅକ୍ଷରରେ ସମାନ ରୂପରେ କାଳି ଲାଗୁନାହିଁ। ବଢ଼େଇ ଡକରା ହେଲା। ରନ୍ଧା ପ୍ରୟୋଗ ଓ ଶିରୀଷ କାଗଜ ଘଷା ଯୋଗୁଁ ରୋଲ ଚିକ୍କଣ କରାଗଲା। ମାତ୍ର ଫଳରେ ଯଥା ପୂର୍ବ ତଥା ପରମ। ବର୍ତ୍ତମାନ ଦିବାରାତ୍ର ଆଉ କିଛି ନାହିଁ, ଆଉ କିଛି କାର୍ଯ୍ୟ ଦିଶୁନାହିଁ। ରୋଲ ଖଣ୍ଡ ଆଗରେ ପଡ଼ି ଦୃଷ୍ଟିରେଖାକୁ ଯେମନ୍ତ ଢାଙ୍କି ରଖିଛି। ନାନା ଉପାୟ ଅବଲମ୍ବନ ଓ ପ୍ରଗାଢ଼ ପରିଶ୍ରମରେ ବ୍ୟର୍ଥ କାମ ହୋଇ 4-5 ଦିନ ଉତ୍ତାରେ ଗୋଟିଏ ଉପାୟ ମନରେ ଉଦିତ ହେଲା। ରୋଲ ଉପରେ ଖଣ୍ଡେ ମୋଟା କମଳ ଚମଡ଼ା ଗୁଡ଼ାଇ ଦେଲେ କାଳି ସମାନ ରୂପେ ଲାଗିପାରେ ବୋଲି ଭାବୁଛନ୍ତି। ଚିନ୍ତା ଉଦୟ ମାତ୍ର କାର୍ଯ୍ୟାରମ୍ଭ। ମଚି ଆସିଲା। ରୋଲ ଉପରେ ଚମଡ଼ା ବୁଡ଼ାଇ ଦିଆଗଲା। ଫଳରେ ଯାହା ହୋଇଥିଲା ତାହା ପାଠକ ମହାଶୟଙ୍କୁ ବୁଝି ନିଅନ୍ତୁ। ଲେଖିବାର ଲୋଡ଼ା ନାହିଁ। 8-10 ଦିନ ପର୍ଯ୍ୟନ୍ତ ପ୍ରଗାଢ଼ ଚିନ୍ତା, ପରିଶ୍ରମ ଓ ଉପାୟ ଅବଲମ୍ବନରେ ବ୍ୟର୍ଥ କାମ ହୋଇ କଲିକତାକୁ ଚିଠି ଲେଖିଲୁ। ଉତ୍ତର ଆସିଲା, ଶିରୀଷ ରାନ୍ଧି ରୋଲ ଉପରେ ଲଗାଇବାକୁ ହେବ। ସେମାନେ ଯେତେବେଳେ କଲିକତାକୁ ଚିଠି ଲେଖିଲେ, ସେତେବେଳେ ଉତ୍ତରରେ ଆସିଲା, ଶିରୀଷ ରାନ୍ଧି ରୋଲ ଉପରେ ଲଗାଇବାକୁ ହେବ। ଶିରୀଷ ରନ୍ଧାଗଲା। ଖଣ୍ଡେ କାଗଜରେ ଗରମ ଗରମ ତରଳ ଅବସ୍ଥାରେ ରୋଲ ଉପରେ ଚତୁର୍ଦିଗରେ ଭଲ କରି ବୋଳି ଦିଆଗଲା। ସେଥିରୁ ଫଳ ଲାଭ। କଲିକତାକୁ ପତ୍ର ଲେଖିଲି। ରୋଲ ପ୍ରସ୍ତୁତ କରିବା ସମ୍ବନ୍ଧରେ ବିସ୍ତାରିତ ରୂପେ ଉପଦେଶ ଲିଖିତ ହୋଇ ଆସିଲା। ଭାଗ ହିସାବ ଅନୁସାରେ ଗୁଡ଼ ଏବଂ ଶିରୀଷ ମିଶ୍ରିତ କରି ରନ୍ଧା ହେବ। ଏଣେ ମୋଲ୍ଡ ଭିତରେ ଠିକ୍ ମଧ୍ୟସ୍ଥଳରେ କାଠ ରୋଲଟାକୁ ରଖି ଗରମ ତରଳ ଶିରୀଷକୁ ମୋଲ୍ଡ ଭିତରେ ଢାଳି ଦିଆଯିବ। 10-12 ଘଣ୍ଟା ଉତ୍ତାରେ ମୋଲ୍ଡ ଭିତରେ ରହି ଶିରୀଷ ଶୀତଳ ହୋଇଗଲେ ରୋଲ କର୍ମର ଉପଯୋଗୀ ହେବ ବୋଲି କୁହାଗଲା। ବେଶ୍ କଥା। ଚିଠିର ଅର୍ଥ ତ ପରିଷ୍କାର ରୂପେ ବୁଝାଗଲାଣି। ମାତ୍ର ମଲ୍ଡ ଭିତରେ ରୁଲ ରଖି ଶିରୀଷ ଢଳାଯିବ। ମଲ୍ଡ? ଏଟା ତ ଇଂରାଜୀ କଥା। ତାହାର ଅର୍ଥ ଯାଞ୍ଚ। ସେ ଯାଞ୍ଚର ଆକାର କିପରି? କେଉଁ ପଦାର୍ଥରେ ତାହା ପ୍ରସ୍ତୁତ ହୁଏ? କିଛି ଜଣାଗଲା ନାହିଁ। ତାହାକୁ ପଚାରିବାକୁ ଆରମ୍ଭ ଆମ୍ଭମାନଙ୍କର ପରି ବାଲେଶ୍ୱରବାସୀଙ୍କର ଊର୍ଦ୍ଧ୍ୱତନ ବହୁ ପୁରୁଷଙ୍କୁ ମଧ୍ୟ ପ୍ରେସ୍ ରୁଲର ଅସ୍ତିତ୍ୱ ବୃତ୍ତାନ୍ତ ଅଗୋଚର। ପୁଣି କଲିକତାକୁ ପତ୍ର ଲେଖି ଉତ୍ତର ଆଣିବାକୁ ତର କାହିଁ? ଘରୁ ବାହାରିଲେ ସକାଳୁ ସଞ୍ଜଯାଏ ହାଟ ବାଟ କଚେରୀ ବଡ଼ ସାନ ସର୍ବେ ଶ୍ରେଣୀର ଲୋକମାନଙ୍କଠାରୁ କେବଳ ଏହି ପ୍ରଶ୍ନ ଶୁଣାଯାଏ। ସମସ୍ତେ ପ୍ରଶ୍ନ ପଚାରନ୍ତି, କେବେ ଛାପା ବାହାରିବ? ଲଜ୍ଜାରେ ଭିତରର ଦୁର୍ଦ୍ଦଶା କଥା ଫେଇ କହି ହେଉନାହିଁ। ହସି ହସି ଖୁବ୍ ଉତ୍ସାହରେ ଉତ୍ତର ଦିଆଯାଉଛି, ହଁ, ଛାପା ବାହାରିଲା ପରେ। ଘରେ ବାହାରେ ସ୍ତ୍ରୀଲୋକମାନଙ୍କଠାରୁ ମଧ୍ୟ ଏହି ପ୍ରଶ୍ନ ଶୁଣାଯାଏ, କିପରି, କାହିଁରେ, କି ଭାବରେ ମଲ୍ଡ ପ୍ରସ୍ତୁତ ହେବ? ଦିବାନିଶି କେବଳ ଏହି ଚିନ୍ତା। କଳ୍ପନାରେ କେତେ ପ୍ରକାରର ମଲ୍ଡ ତୟାର ହୋଇ ଭାଙ୍ଗିଗଲା। 3-4 ଦିନ ଚିନ୍ତା କଲାଉତ୍ତାରେ ଏକ ପ୍ରକାରର ଯାଞ୍ଚ ମନରେ ଉଦିତ ହେଲା। ଗ୍ରାମ ନିକଟରେ ଗୋଟାଏ ଭରତକର ସାହି। କଂସା ପିତ୍ତଳ ପ୍ରଭୃତି ଢାଳି ବାସନ ଗଢ଼ିବା ସେମାନଙ୍କର ବ୍ୟବସାୟ। ସେମାନଙ୍କୁ ମଲ୍ଡର ଆକାର ପ୍ରକାରର ବୁଝାଇଦେଲି। ଏକ ସପ୍ତାହ ମଧ୍ୟରେ ସେମାନେ ଗୋଟିଏ ପିତ୍ତଳର ମଲ୍ଡ ଢାଳିଦେଲେ। ସେଥିରେ 18 ଟଙ୍କା ଖର୍ଚ୍ଚ ପଡ଼ିଲା। ତାହା ସାହାଯ୍ୟରେ ସୁନ୍ଦର ରୁଲ ଉପଯୁକ୍ତ ରୂପେ ପ୍ରସ୍ତୁତ ହୋଇଗଲା। ଏବେ ଛାପା କାର୍ଯ୍ୟ ଆରମ୍ଭ ହେଲା। ହାୟ ହାୟ, ଏ କ'ଣ ହେଲା? ଛାପା ଅଧାଅଧି ଅକ୍ଷର ଉଠୁନାହିଁ। ଡାହାଣ ପାଖ ଉଠିଲେ ବାମ ପାଖ ଉଠୁନାହିଁ। ନିରବଚ୍ଛିନ୍ନ ଭାବରେ 15 ଦିନ ପ୍ରଗାଢ଼ ପରିଶ୍ରମ ବ୍ୟର୍ଥ ହୋଇଗଲା। ସେ ପ୍ରେସଟା ଅକର୍ମଣ୍ୟ ଥିବା ଯୋଗୁଁ ମେଦିନୀପୁର ମିଶନ ପ୍ରେସ୍ ତାକୁ ଫୋପାଡ଼ି ଦେଇଥିଲେ। ଏ କଥା ସେ ପର୍ଯ୍ୟନ୍ତ ଜଣା ନଥିଲା। ଏ ପ୍ରେସରେ ଛାପା ହୋଇ ପାରିବ ନାହିଁ ବୋଲି ସ୍ଥିର ହୋଇଗଲା। ସେମାନେ 15 ଦିନ ପରିଶ୍ରମ କଲେ, କିନ୍ତୁ କିଛି ବି ହେଲା ନାହିଁ। କଲିକତାରୁ ଗୋଟିଏ ନୂତନ କଳ ଅଣାଯିବାର ପ୍ରୟୋଜନ। ନୋହିଲେ ବର୍ଷବ୍ୟାପୀ ଅନୁଷ୍ଠାନ ଓ ଅର୍ଥବ୍ୟୟ ସମସ୍ତ ବ୍ୟର୍ଥ। ତେଣୁକରି କଲିକତାରେ ଆଉ ଗୋଟେ ନୂଆ ଆଣିବା ବୋଲି କହିଲେ। 800 ଟଙ୍କା କାହୁଁ ଆସିବ? ଯଦି ଭେଦା ରୁଣ୍ଡାଇବାକୁ ଯାଉ, ତେବେ ଟଙ୍କା ତ ମିଳିବ ନାହିଁ। ଅଧିକନ୍ତୁ ତିରସ୍କାର ବିଦ୍ରୂପ ପ୍ରାପ୍ତି ଅପରିହାର୍ଯ୍ୟ। ହୁଏତ ଟଙ୍କା କରଜ ଆଣନ୍ତୁ, କିନ୍ତୁ କିଏ କି ଭରସାରେ ମୋତେ ଏଗୁଡ଼ିଏ ଟଙ୍କା କରଜ ଦେବ? ବିପଦ ଆଉ ଗୋଟାଏ ବିପଦକୁ ଟାଣିଆଣେ, ଆଉ ଗୋଟିଏ ବିପଦକୁ ଟାଣିଆଣେ। ଜ୍ୟେଷ୍ଠ ମାସିଆ ସମୟ, ପ୍ରଚଣ୍ଡ ଖରା, ଦିବାରାତ୍ର ଧାଁ ଦୌଡ଼, ଦୁର୍ଭାବନା, ଅନିୟମିତ ଆହାର ଓ ନିଦ୍ରା ହେତୁରୁ ଦିନକୁ 8-10 ଥର କରି ରକ୍ତଝାଡ଼ା ହେବାକୁ ଲାଗିଲା। ଦିନେ କଳ ସଜାଡ଼ିବା ପାଇଁ ଅନେକ ବେଳ ପର୍ଯ୍ୟନ୍ତ ଛିଡ଼ା ହୋଇ ପ୍ରଗାଢ଼ ପରିଶ୍ରମରେ ଲାଗିଥିବା ବେଳେ ଝାଳରେ ସମସ୍ତ ଲୁଗା ଭିଜିଗଲାଣି। ପଶ୍ଚାଦ୍ଭାଗରେ ରକ୍ତସ୍ରାବହାରା ଲୁଗା ତିନ୍ତି ରକ୍ତ ଭୂଇଁରେ ପଡ଼ିଗଲା। ଘରକୁ ଆସି ଅଚେତ ହୋଇ ପଡ଼ିଗଲି। ସେ ସମୟରେ ଅନେକ ଦିନ ରାତି 9ଟା ବେଳେ ପ୍ରେସରୁ ବାହୁଡ଼ି ଆସି ଘରେ ପହଞ୍ଚିବା ମାତ୍ରେ ଚେତା ବୁଡ଼ିଯାଏ। ଆପଣାର ଦୁର୍ଦ୍ଦଶା ବିଷୟ କାହାରିକୁ ଜଣାନାହିଁ। ସାହସ ଧରି ହସି ହସି ଲୋକଙ୍କ ସହିତ ପ୍ରେସ୍ ସମ୍ବନ୍ଧରେ କଥା ଭାଷା କରେ। ଆଣ୍ଟ କରି ମଙ୍ଗ ମାଡ଼ି ବସିଛି। ଏହି ଘୋର ଦୁର୍ଯୋଗରେ ପଡ଼ି ମନ ମଧ୍ୟରେ ପ୍ରତିଜ୍ଞା କଲି, ପ୍ରେସ୍ ସ୍ଥାପନ ନଚେତ୍ ଜୀବନ ତ୍ୟାଗ। ସେ କହିଲେ କ'ଣ ନା ପ୍ରେସ୍ ସ୍ଥାପନ କରିବେ, ନଚେତ୍ ଜୀବନ ହାରିଦେବେ।
କୌଣସି ସାଧୁ କାର୍ଯ୍ୟରେ ନିଃସ୍ୱାର୍ଥ ଭାବରେ ପ୍ରାଣପଣେ ଲାଗିପଡ଼ିଲେ ଦୟାମୟ ପ୍ରଭୁ ସହାୟ ହୁଅନ୍ତି। ଗୋଟେ କାମକୁ ଯଦି ପ୍ରାଣପଣେ ଲାଗିବେ, ତାହେଲେ ଭଗବାନ ସହାୟ ହୁଅନ୍ତି ବୋଲି ସେ ଶୁଣିଛି। ବାଲେଶ୍ୱରର ଅନ୍ୟତମ ପ୍ରଧାନ ଜମିଦାର ଏବଂ ମହାଜନ ବାବୁ ମଦନମୋହନ ଦାସଙ୍କର ଭ୍ରାତା ବାବୁ କିଶୋରୀମୋହନ ଦାସ ମୋର ଜଣେ ପ୍ରକୃତ ବନ୍ଧୁ ଏବଂ ସହାୟକ ଥିଲେ। ପ୍ରାର୍ଥନା କରିବା ମାତ୍ରେ ବିନା ଲେଖାପଢ଼ିରେ ମୋତେ 800 ଟଙ୍କା ଧାର ଦେଲେ। ହେଲା, କିଶୋରୀମୋହନ। ଗୋଟିଏ ସୁପର ରୟେଲ କଲମ୍ବିଆନ ପ୍ରେସ୍ କଲିକତାରୁ ଆଣାଇଲି। ସେ ସମୟରେ ବର୍ଷାକାଳ, ବାଲେଶ୍ୱରୀ ଜାହାଜ ଗତାୟତ ବନ୍ଦ। ତେଣୁ ପ୍ରେସଟି କଲିକତାରୁ ଶଗଡ଼ରେ ଆସିଲା। ବର୍ତ୍ତମାନ ଗେଙ୍ଗୁଟି କରକଚା ପଡ଼ି ଜଗନ୍ନାଥ ସଡ଼କ ଏବେ ପକ୍କା କରାଯାଇଛି। ମାତ୍ର ସେ ସମୟରେ କେବଳ ମାଟିର ସଡ଼କ ଥିଲା। ବର୍ଷା କାଳରେ ତାହା ନିତାନ୍ତ ଅଗମ୍ୟ ହୋଇପଡ଼େ। ସ୍ଥାନେ ସ୍ଥାନେ ବୋଝାଇ ଶଗଡ଼ କାଦୁଅରେ ଲାଗିଯାଏ। ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରୁ ମୂଲିଆ ଆଣି ଟଣାଓଟରା କରି ଶଗଡ଼ ଉଠାଇବାକୁ ହୁଏ। ଆମ୍ଭମାନଙ୍କର ପ୍ରେସ୍ ଶଗଡ଼ ଦାନ୍ତନ ବଜାର ମଝିଦାଣ୍ଡ କାଦୁଅରେ ଲାଗିଗଲା। 15-20 ଜଣ କୁଲି ଲାଗି ବଜାର ଦାନ୍ତଟା ପାଟି କରିଦେବାକୁ 8 ଦିନ ଲାଗିଲା। ପାରି କରିଦେବାକୁ ହେଲା, ବଜାର ଦାଣ୍ଡଟାକୁ ପାରି କରିଦେବାକୁ 8 ଦିନ ଲାଗିଲା। ଯାହା ହେଉ, ପ୍ରେସ୍ କଲିକତାରୁ ବାହାରି 22 ଦିନରେ ବାଲେଶ୍ୱରରେ ପହଞ୍ଚିଲା। ବର୍ତ୍ତମାନ ସମସ୍ତ ପ୍ରକାରର ଅଭାବ ଓ ଦୁର୍ଯୋଗ ଗତ ହୋଇଅଛି। ନବନିଯୁକ୍ତ ଲୋକେ କର୍ମ ଶିଖିଗଲେଣି। ଓଡ଼ିଆ ଏବଂ ଇଂରାଜୀ ସୁନ୍ଦର ରୂପେ ଛାପା ହେଉଛି। ହେଲା, ତାପରେ ଭଲ ଛାପା ହେଲା। ଦିନେ ବାଲେଶ୍ୱର ଜିଲ୍ଲାର କଲେକ୍ଟର ବିଗ୍ନଲ୍ଟ ସାହେବ ମୋତେ ଡକାଇ ଖୁବ୍ ଆନନ୍ଦ ମନରେ ଧନ୍ୟବାଦ ଦେଲେ ଏବଂ ଆମ୍ଭମାନଙ୍କର ଉତ୍ସାହ ବର୍ଦ୍ଧନ ନିମନ୍ତେ କଚେରୀରୁ ଅନେକଗୁଡ଼ିଏ ଫାର୍ମ ଛପାଇବାକୁ ଦେଲେ। ଫର୍ମ। ସେହି ସମସ୍ତ ଫର୍ମ ଛପାଇ ପ୍ରଥମ ଉଦ୍ୟମରେ ଢେର ଟଙ୍କା ଲାଭ ମିଳିଥିଲା। ରଥଦେଖା ଯାତ୍ରାକାଳ ପରି ପ୍ରେସ୍ ଦେଖିବା ସକାଶେ 2-3 ମାସ ପର୍ଯ୍ୟନ୍ତ ଦୂରଦୂରାନ୍ତରରୁ ଲୋକେ ଧାଡ଼ି ଛୁଟିଥିଲେ। ହେଲା, ଲୋକମାନେ ଦେଖିବା ପାଇଁ ଆସୁଥିଲେ। ମଫସଲରୁ ଜମିଦାରମାନେ ସବାରି ଚଢ଼ି ଛାପା ଦେଖିବାକୁ ଆସୁଥିଲେ। ଏ କଥା ବୋଇଲେ ପାଠକ ବିଶ୍ୱାସ କରିବେ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହା ଯଥାର୍ଥ ଘଟଣା। ଛାପା କାର୍ଯ୍ୟ ଆରମ୍ଭ ହେବାର 6 ମାସ ଉତ୍ତାରେ ବିଗ୍ନଲ୍ଟ ଓ ପରବର୍ତ୍ତୀ କଲେକ୍ଟର ଜନ୍ ବିମ୍ସ ସାହେବଙ୍କ ସହିତ ଉତ୍କଳ ପରମହିତୈଷୀ ଟି. ରେଭେନ୍ସା ସାହେବ ଦିନେ ପ୍ରାତଃକାଳରେ ଛାପାଖାନାରେ ଉପସ୍ଥିତ ହେଲେ। ପ୍ରେସର ସମସ୍ତ ପଦାର୍ଥ ଦେଖିଲେ। ପ୍ରେସ୍ ସ୍ଥାପନ ସଂକ୍ଷିପ୍ତ ବିବରଣ ଶୁଣି ଆମ୍ଭମାନଙ୍କୁ 10 ଟଙ୍କା ପାରିତୋଷିକ ସ୍ୱରୂପ ଦେଇଗଲେ। ମାତ୍ର ଆମ୍ଭେମାନେ ସେହି ଟଙ୍କା ଆପଣଙ୍କ ସକାଶେ ନ ନେଇ ସାହେବ ମହୋଦୟଙ୍କ ନାମରେ କମ୍ପାନୀର ଦୁଇଗୋଟି ସେୟାର ସ୍ୱରୂପ ଜମା କରିଦେଲୁ। କମ୍ପାନୀ ଭାଙ୍ଗିଗଲା ଉତ୍ତାରେ ଲାଭ ସହିତ ତାଙ୍କୁ 30 ଟଙ୍କା ଫେରାଇଦେଲୁ। ଛାପାଖାନା କାର୍ଯ୍ୟ ଆରମ୍ଭ ଦିନଠାରୁ ଅନେକ ମାସ ପର୍ଯ୍ୟନ୍ତ ବାଲେଶ୍ୱରବାସୀ ଦଳବଦ୍ଧ ହୋଇ କାର୍ଯ୍ୟ ଦେଖିବାକୁ ଆସୁଥିଲେ। ଆଜି ଛାପାର ବହୁଳ ପ୍ରଚାର ଦିନରେ ଲୋକେ ଏ କଥାକୁ ଆଶ୍ଚର୍ଯ୍ୟ ମଣିପାରନ୍ତି। ମାତ୍ର ଲଣ୍ଡନ ସହରରେ ପ୍ରଥମ ଛାପାଖାନା ସ୍ଥାପିତ ହେବା ଦିନ ସ୍ୱୟଂ ବ୍ରିଟେନର ମହାମାନ୍ୟ ଅଧୀଶ୍ୱର ମହାମାନ୍ୟ କୁଇନଙ୍କ ସହିତ ଛାପାରୂପ ଅଦ୍ଭୁତ ଘଟଣା ଦେଖିବା ସକାଶେ ଛାପାଖାନାକୁ ଶୁଭାଗମନ କରିଥିଲେ। ତାହା ପୁଣି ଅତି କଦର୍ଯ୍ୟ କାଠିନିର୍ମିତ କଳ ଥିଲା।
ପାର୍ବଣ ପୂଜା ଉପଲକ୍ଷେ ବାଲେଶ୍ୱର ସହରସ୍ଥ ପ୍ରଧାନ ବ୍ୟବସାୟୀ ମହାଜନ ବାବୁ ମଦନମୋହନ ଦାସଙ୍କର ଘରଠାକୁ ସହରସ୍ଥ ଅନେକ ସମ୍ଭ୍ରାନ୍ତ ଲୋକ ନିମନ୍ତ୍ରିତ ହୋଇଥିଲେ। ବାବୁ ରାଧାନାଥ ରାୟ ଓ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ। ପ୍ରକାଶ୍ୟ ସଭା ମଧ୍ୟରେ ରାଧାନାଥବାବୁ ମୋତେ ଅନାଇ କହିଲେ, "ଆପଣ ଯେଉଁ ଭାବରେ ପ୍ରେସ୍ କମ୍ପାନୀ ସ୍ଥାପନ କରିଛନ୍ତି, ତାହା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବା ଉଚିତ। ହା ରାଧାନାଥ, ତୁମେ ମହାଯାତ୍ରା କରି କାଳି ଅକ୍ଷରରେ ଛାପାଖାନା ଉତ୍ପତ୍ତି ସଂକ୍ଷିପ୍ତ ବିବରଣୀ ଲେଖି ଲେଖିବାର ସକାଶେ ମୋତେ ଛାଡ଼ି ଦେଇଅଛ। ଛାପାଖାନାର କାର୍ଯ୍ୟ ସୁନ୍ଦରରୂପେ ଚଳିବାକୁ ଲାଗିଲା। କଚେରୀର ଫାର୍ମ ପ୍ରଭୃତି ଛପାଇ କାର୍ଯ୍ୟରୁ ଯଥେଷ୍ଟ ଟଙ୍କା ଲାଭ ହେଉଥିଲା। ସମୟ ସମୟରେ ଖଣ୍ଡିଏ ଖଣ୍ଡିଏ ପୁସ୍ତକ ମଧ୍ୟ ଛପା ହେଉଥିଲା। ଇତିପୂର୍ବରୁ କଟକ ପ୍ରିଣ୍ଟିଂ କମ୍ପାନୀ ଉତ୍କଳ ଦୀପିକା ନାମ୍ନୀ ସାପ୍ତାହିକ ପତ୍ରିକା ପ୍ରକାଶ କରୁଥିଲେ। ଆମ୍ଭମାନଙ୍କ ପ୍ରେସରୁ ଖଣ୍ଡିଏ ପାକ୍ଷିକ ପତ୍ରିକା ବାହାର କରାଯିବା ସକାଶେ କମ୍ପାନୀର କାର୍ଯ୍ୟନିର୍ବାହିକା ସମିତି ପ୍ରସ୍ତାବ ଏବଂ ସ୍ଥିର କଲେ। ତଦନୁସାରେ ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦବାହିକା ନାମରେ ଖଣ୍ଡିଏ ପତ୍ରିକା ପ୍ରକାଶ ହେଲା। ବୋଧଦାୟିନୀ ଅଂଶ ସାହିତ୍ୟ ବିଷୟକ ଏବଂ ବାଲେଶ୍ୱର ସମ୍ବାଦବାହିକା ଅଂଶ ସମ୍ବାଦ ପ୍ରଚାର ବିଷୟକ। ପତ୍ରିକା ବାହାରିଲା, ମାତ୍ର ଲେଖକର ଅଭାବ। ମୁଁ ଦିନଯାକ ସ୍କୁଲ ଓ ପ୍ରେସ କାର୍ଯ୍ୟ କରି ଥକିପଡ଼େ। ରାତିରେ ବିଶେଷ କରି କାର୍ଯ୍ୟ କରିବାକୁ ବଳ ଅଣ୍ଟେ ନାହିଁ। ସୁତରାଂ ପତ୍ରିକା ଖଣ୍ଡିକ ଅନିୟମିତ ରୂପେ ବାହାରେ। ପ୍ରାୟ 40-50 ଜଣ ପତ୍ରିକାର ଗ୍ରାହକ ଥିଲେ। 8-10 ଜଣଠାରୁ ମୂଲ୍ୟ ଆଦାୟ ହେଉଥିଲା। ଅନୁମାନ 20-25 ଜଣ ମାତ୍ର ତାହା ପଢ଼ୁଥିଲେ କି ନାହିଁ ସନ୍ଦେହ। ଯାହାହେଉ, ଛାପା କାର୍ଯ୍ୟ ସୁନ୍ଦରରୂପେ ଚଳୁଥିଲା। ସମାପ୍ତ।